ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତମ। ଆଉ ଏବେ ଆମେ ଅଛୁ ପାର୍କିଂରେ। ଆଉ ସାଙ୍ଗମାନେ, ଆଉ ପିଲା ଯାଇଥିଲା ଦୋକାନ ରାସନ ସାମାନ ଆଣିବାକୁ, ଆଉ ଆଣିକି ଆଇଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ଧରିକି ଆଇଛନ୍ତି। ଆଉ ସାଙ୍ଗମାନେ, ବନ୍ଧାକୋବି ଗୋଟେ ଆଣିଛି ଦେଖନ୍ତୁ, ଆଉ ଆଳୁ ଆଉ ଏଇଟା ରସୁଣ, ଟମାଟୋ, ତାପରେ ଜିରା, ତାପରେ ଆହୁରି ପଞ୍ଚଫୁଟଣ ସବୁ ମିକ୍ସ କରିକି ଆଉ ଚାଉଳ ନେଇକି ଆଇଛନ୍ତି। ଆଜି ସାଧା ଆଇଟମ୍ ହେବ ସାଙ୍ଗମାନେ। ଆଉ ଦେଖିପାରୁଥିବେ ଗାଡ଼ି ଯାକ କେମିତି ସବୁ ଧୋଉଛନ୍ତି। ସେଟା ଗାଧା ପାଧା କରିବାକୁ ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି। ଆଉ ଏଇଟା ଆମ ଛତ୍ରପୁର ପାର୍କିଂ, ୟୁନିୟନ ପାର୍କିଂଟା ସାଙ୍ଗମାନେ। ଆଉ ଏଇଟା ବର୍ତ୍ତମାନ ଆମେ ଅଛୁ। ଆଜି ଆଉ ଲୋଡ଼ ଫୋଡ଼ ନାହିଁ। ଆଉ ସାଙ୍ଗମାନେ, ଏବେ ଲୋଡ଼ ଫୋଡ଼ ନାହିଁ। ଆଉ ଦେଖିପାରୁଥିବେ ଆପଣମାନେ, ଆମେ ତ ଏଇଠି ପାର୍କିଂରେ ଅଛୁ। ଆଉ ଏବେ ରୋଷେଇ ଷ୍ଟାର୍ଟ ହେବ। ଆଉ ଆଜି ସାଧା ଡାଲି ଭାତ ଆଉ ଆମର ବନ୍ଧାକୋବି ଭଜା କରିବା। ଆଉ ପିଲା କୁଆଡ଼େ ଯାଇଛି ସାଙ୍ଗମାନେ, ଆଉ ଆସିନାହାନ୍ତି, ଆସିଲେ ରୋଷେଇ ହେବ। ସାଧା ଆଇଟମ୍ କରିଦେବା ଆଜି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ବର୍ତ୍ତମାନ ବିଚିତ୍ର ଭାଇ ଆମର ଡାଲି ଭୁଲିକି ଆଇଥିଲେ, ଏବେ ଯାଇଥିଲେ ପୁଣି ଆଣିବା ପାଇଁ।
ହାଏ ସାଙ୍ଗମାନେ।
ଆଉ ଡାଲି ନେଇକି ଆଇଲେ, ଦୁଇ ପ୍ରକାର ଡାଲି ଆଣିଛନ୍ତି ଦେଖନ୍ତୁ। ଆଉ ଏବେ ଭାତ ହାଣ୍ଡି ବସିଲାଣି ଦେଖନ୍ତୁ। ଆଉ ପନିପରିବା କଟା ହେଇନି, କଟା ହବ। ଏବେ ଭାତ ଚାଉଳ ପକେଇ ଦେଇକି ପୁଣି କଟାକଟି ଆରମ୍ଭ ହବ। ଆଉ
ଭାତ ଡାଲି ଭଜା ବନେଇବୁ।
ନା, ଭାତ ଡାଲି ବନ୍ଧାକୋବି ଆଉ ଆଳୁ ଭଜା ବନା ହବ ମିକ୍ସ କରିକି। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ପାଣି ଗରମ ହେଲାଣି, ଆଉ ଚାଉଳ ପକାଉଛନ୍ତି ଏବେ। ଆଉ ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ପନିପରିବା ଇଆଡ଼େ ଅଛି, ଏବେ କାଟିବା। ଆଉ ମଟର ନଥିଲା କି?
ନା, ମଟର ନଥିଲା।
ମଟର ବାଇଗଣ ଟିକେ ଆଣିଥାନ୍ତ ଭଲ, ଡାଲିରେ ପକେଇଥାନ୍ତେ।
ନା, ମଟର ଆମର ଭଲ ନଥିଲା, ସବୁ ସରିଯାଇଥିଲା, ଲାଷ୍ଟ ଶୁଖିକି ଥିଲା।
ହୁଁ, ସେ ଚାଉଳଟା କୋଉଠି ହେଲେ ବ୍ୟାଗ୍ରେ ପୁରଉନ। ବ୍ୟାଗ୍ରେ କିଛି ନାହିଁ କି? ସରିଯାଇଛି ସବୁ। ଇଏ ଶୁଖିଲା ଲଙ୍କା ଅଛି ନା କି?
ଶୁଖିଲା ଲଙ୍କା ଅଛି, କଞ୍ଚା ଲଙ୍କା ବି ଅଛି। ସେ ଇଏ ଦଉନ, ସେପଟେ ଆଉ ଗୋଟେ ଜରି ଅଛି।
କୋଉଠି? ଏ ବ୍ୟାଗ୍ରେ କା?
ନା, ସେ ୱେଟ୍ ଏଇଟା ଦଉନ, ଏଇଟା ଚାଉଳ ରଖାଯାଇଛି।
ସେ ଘାଣ୍ଟି ଦିଅ ଟିକେ, ଘାଣ୍ଟି ଦେଇକି ଇଏ ଘୋଡ଼େଇ ଦିଅ ସେ ଘୋଡ଼ଣୀଟା। ଆଉ ଏଇଟା କଟାକଟି କରିବା।
ଦେଖୁଥିବେ, କଟା ଚାଲିଛି।
ବନ୍ଧାକୋବି।
ଦେଖୁଥିବେ, ଭଜା ବନେଇବା ପାଇଁ ଆମର ବନ୍ଧାକୋବି କଟା ଚାଲିଛି। ଦେଖୁଥିବେ, ଦୀପୁ ଭାଇ କଟଉଛନ୍ତି।
ସେ ଫୋନ୍ କରିଥିଲା ନା ପବିତ୍ର?
ନା, ଫୋନ୍ କରିନି ସେ।
ଆଇବନି ନା କଣ?
କେବେ ଫୋନ୍ ତ ଲାଗୁନି ତାର।
ମୁଁ ତ ଦିନ ତିନି ଥର ଫୋନ୍ କଲି, ମୋ ସାଙ୍ଗେ ଆଇବ ନା କ'ଣ ବୋଲି।
ଆପି କଲ୍ କରିଥିଲେ, ସେ କହୁଥିଲା ସୋମବାର ଆସିବି କହି କହୁଥିଲା ମୋତେ। ସେ ଜଣେ ଆଜି ଫୋନ୍ କରିନି କହୁଥିଲା।
ଆଉ ସାଙ୍ଗମାନେ ଦେଖନ୍ତୁ, କାଟାକୁଟି ଆରମ୍ଭ ହେଇଗଲାଣି। ଆଉ ସାଙ୍ଗମାନେ, ଭାତ ହେଇଗଲା ଦେଖନ୍ତୁ, ଏବେ ଭାତ ଗାଳିବେ।
ଗାଳି ସାରିଲା ପରେ ଡାଲି ବସିବ। ଦେଖନ୍ତୁ, ଗାଳୁଛନ୍ତି। ଆଉ ବନ୍ଧାକୋବି କାଟିବା ସରିଲା, ଏବେ ଆଳୁ କଟା ହେଉଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଉ ଭାତ ଗାଳିବା ସରିଲା, ପୁଣି ଏବେ ଡାଲି ବସା ହେବ। ଭାତ ସରିଲା?
ସରିଲା, ପିଆଜ କଟା କଟି ଡାଲି।
ଆଳୁ କଟାକଟି ବି ସରିଛି, ଆଉ ଏପଟେ ବନ୍ଧାକୋବି ବି ସରିଲାଣି। ଆଉ ସାଙ୍ଗମାନେ ଦେଖୁଛନ୍ତି, ଭିତରେ ବାବୁ ଏବେ ପିଆଜ କାଟୁଛନ୍ତି ଆଉ ଡାଲି ବସେଇବେ।
ପିଆଜ କଟା ଚାଲିଛି।
ପିଆଜ କଟା ଚାଲିଛି, ଦେଖନ୍ତୁ ଦେଖନ୍ତୁ। ଆଉ ଶୁଖିଲା ମରିଚ ନାହିଁ?
ଅଛି ଶୁଖିଲା।
ଶୁଖିଲା ମରିଚ ପକାଅ।
ସେଇଠି ବୋଧେ ଅଛି।
ଦେଖିବ।
ରସୁଣ ପକେଇବା ନାଇଁ, ଅଦା ପକେଇବା।
ନାଇଁ, ଅଦା ପକାଅନି, ଖାଲି ରସୁଣ ଫୁଟା। ଆଉ ବଡ଼ି ପକାଅ ନହେଲେ ସେଠି ଇଏରେ ଭଜାରେ। ହଁ ସାଙ୍ଗମାନେ, ଦେଖନ୍ତୁ ଡାଲି ରୋଷେଇ ହେଉଛି। ଦେଖନ୍ତୁ, ଡାଲି ଏବେ ଫୁଟାଫୁଟି କରିକି ଭଜା ହେଉଛି। ଟମାଟୋ ପକେଇଲନି କି?
ପକା ହେଇଛି।
ପକା ହେଇଛି, ହଳଦୀ ଗୁଣ୍ଡ ପକାଅ।
ହଳଦୀ ଗୁଣ୍ଡ, ଲୁଣ ଟିକେ।
ଏଇଟା କ'ଣ ପାଇଁ ରଖିଲ?
କ'ଣ?
ଏ ଯାକ
ସବୁ ପକେଇଦା।
ହଁ।
ପକେଇଲି।
ପକାଅ।
ଏବେ ପକେଇଲେ କିଛି ହବ ରସୁଣ?
କିଛି ହବନି ସେଟା।
ବାସ୍ନା ପାଇଁ ତ।
ଆ ଭିତରେ ବାବୁ ରୋଷେଇ କରୁଛନ୍ତି।
ଲୁଣ 2 ଚାମଚ।
ହଁ, କ'ଣ କ'ଣ ପକାଉଛନ୍ତି କୁହନ୍ତୁ?
ଲୁଣ ପକଉଛି ବର୍ତ୍ତମାନ।
2 ଚାମଚ।
2 ଚାମଚ। ହଳଦୀ ଗୁଣ୍ଡ ଚାମଚ ହବନି।
ଆଉ ଗୋଟେ ଚାମଚରେ ପକାଉନ, ଅଧା ଚାମଚ। ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପକେଇଛ?
ପକେଇଛି।
ଥାଉ, କେତିକି ଥାଉ। ପାଣି ପକେଇଲେ ନା? ଘାଣ୍ଟି ଦିଅ।
ଏତିକି ଡାଲି ହବ ପୁରା।
ହୁଁ ହୁଁ
ମୋର ପିଆଜ
ଆଉ ସାଙ୍ଗମାନେ, ଆଳୁ ପକେଇବାକୁ ଭୁଲି ଯାଇଛନ୍ତି।
ଏବେ ବର୍ତ୍ତମାନ ଆଳୁ ଧୋଇକି ପକେଇବି ଆଉ।
ଦେଖନ୍ତୁ, ଏବେ ଆଳୁ ପକଉଛି। ଆଉ ବନ୍ଦ କରିଦେଲ। ଭଜା ପାଇଁ ପ୍ରସ୍ତୁତ କରନ୍ତୁ ସାମାନ।
କରିବା, ପାଣି ଟିକେ ପକେଇଦେବା ହେଇକି।
ଆଳୁରେ ପାଣି ପକାଅ। ରେଡ଼ି। ଆଳୁ ଧୋଇ ଧୋଇ କରି ସେଠି ପାଣି ପକାଅ ଆଉ ଟିକେ ସେଠି। ହଁ, ଦେଖନ୍ତୁ, ପାଣି ପକେଇଲେ, ଧୁଆ ଧୋଇ କରିବେ ଏବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଡାଲି ଓହ୍ଲା ହେଲା।
ଫୁଟଣ।
ଆଉ ଡାଲି ହେଇଗଲାଣି, ଏବେ ଭଜା ବସିବ।
ଫୁଟଣ।
ଫୁଟଣ ଯାକ ମୁଁ ଏପଟେ ରଖିଦେଇଛି ସବୁ, ଏ ରଖିଦେଇଛି ବୋଧେ। ଏଇଠି ତ ଜିରା ଏଇଠି ଅଛି ତ।
ଜିରା ପକେଇବ, ଜିରା।
ଜିରା ସେଠି ଅଛି। ଏଇଠି ରଖିଦିଅ।
ଜିରା ପକେଇବ।
ଆଉ ଡାଲି ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଡାଲି ହେଇଯାଇଛି।
ଜିରା ହେଲା।
ଆଉ ସେପଟୁ ଭଜା ବସିଲାଣି।
ଦେଖନ୍ତୁ, ଟମାଟୋ ପକେଇଦିଅ, ଟମାଟୋ। ଆଉ ଭଜା ବନା ହେଉଛି ଏବେ ଦେଖନ୍ତୁ। ଦେଖନ୍ତୁ, ଆଳୁ ପକାଉଛି ଏବେ। ଆଉ ସାଙ୍ଗମାନେ ଦେଖୁଛନ୍ତି, ଆଳୁ କଷା ସରିଲା, ଏବେ ଏଇଟା ପକେଇବ ବନ୍ଧାକୋବି। ହେଇଗଲା ନା? ସବୁ ସରିଲା, ଏବେ ଭଜା ହେଇଗଲେ ହେଇଗଲା। ଖାଇବା ପିଇବା, ତାପରେ ରେଷ୍ଟ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଭଜା ଦରସିଝା ହେଇଗଲାଣି, ଆଉ ଘାଣ୍ଟା ଘୁଣ୍ଟି ଚାଲିଛି। ତଳେ ଲାଗିଗଲାଣି କି? ଲାଗିନି ନା? ଜାଳଟା କମ୍ କରିଦିଅ, କମ୍ କରିକି ଘୋଡ଼େଇ ଦିଅ, କହିଲେ ଧୀରେ ଆପେ ସିଝିବ। ଏବେ ଖାଲି ଟିକେ ଘାଣ୍ଟୁଥିବ ବୋଲେ କିଛି ହବନି। ଆଉ ପାର୍କିଂ ପୁରା ଖାଲି ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ, ଗାଡ଼ି ଜାଗା ଆଉ ନାହିଁ। ସେ ଗୋଟେ ଗାଡ଼ି ଅଛି ସିଆଡ଼େ, ତିନି ଚାରିଟା ଗାଡ଼ି ଅଛି, ଏପଟେ ଦୁଇ ତିନିଟା ଅଛି, ଆଉ ପୁରା ଖାଲି ହେଇଗଲାଣି। ଏହା ଜାଳ କମୁଛନ୍ତି ଦେଖନ୍ତୁ। ହେଲେ ବିଚିତ୍ର ବାବୁ, ହେଇଗଲାଣି ନା କ'ଣ?
ନାଇଁ, ଆଉ ଅଛି, ଦର ସିଝା ହେଇଯାଇଛି।
ହଁ।
କିଛି ସମୟ ପରେ ଲାଗିବ।
କିଛି ସମୟ ପରେ ଓହ୍ଲେଇ ଦେବା କି?
ଆଉ 15-20 ମିନିଟ୍ ଲାଗିବ।
ହଉ, ଠିକ୍ ଅଛି। ହଁ।
ଆଉ ସାଙ୍ଗମାନେ, ଆମର ଭଜା ହେଇଯାଇଛି, ଦେଖିପାରୁଥିବେ।
ଆରେ ଦୀପୁ, ଟାୟାର ପଞ୍ଚର ହେଇଯାଇଛି ରେ।
ଆଉ ଆମର ଭାଇ ଜଣେ ଆସିଛନ୍ତି, ଡ୍ରାଇଭର ଭାଇ, ଏଠି ଭିଡ଼ିଓ ଦେଖୁଛନ୍ତି। ଆଉ ଦୀପୁ ଭାଇ ଏପଟେ ଶୋଇଛନ୍ତି।
ତାର ମଜା ଉପଭୋଗ ନଉଛୁ।
ହଁ, ନିଅ ନିଅ।
ଆଉ ଦେଖନ୍ତୁ, ପବିତ୍ର ବିଚିତ୍ର ବାବୁ ଭିଡ଼ି ଦେଉଛନ୍ତି। ଫାଷ୍ଟ।
ନା।
ଆଉ ଦେଖନ୍ତୁ କେମିତି ହେଇଛି।
ଭାତ, ଡାଲି, ଭଜା। ଗାଡ଼ିଟା ଆଜି ଦୌଡ଼ିବ ଆଉ। ଗାଡ଼ିଟା ଆଜି ଦୌଡ଼ିବ, ଏକ ନମ୍ବର ଗିୟର। ଭାତ, ଡାଲି, ଭଜା।
ଟପ୍ ଗିୟର ଲାଗିବ ଆଜି।
Top gear.
ଆଉ ସାଙ୍ଗମାନେ, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଆଜି ତ ସାଧା ଚାଲିଛି। ଆସୁନ ଭାଇନା। ଆଉ ସାଙ୍ଗମାନେ, ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଜୟ ଜଗନ୍ନାଥ, ନମସ୍କାର। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ବାଏ ବାଏ।